ପଦ୍ମପୁରରେ ବାପାଙ୍କୁ ହରାଇଥିବା ଜଣେ ଝିଅଙ୍କୁ ବିରୋଧୀ ଦଳ ଯେମିତି ବ୍ୟବହାର କରିଛନ୍ତି, ତାହା ଆପଣମାନେ ଜାଣିଛନ୍ତି। ନବକିଶୋର ଦାସଙ୍କ ଝିଅ ଦୀପାଳିଙ୍କୁ ମଧ୍ୟ ବିରୋଧୀମାନେ ସେହିଭଳି ଭାବେ ଗାଳି ଦେଉଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସ ଏହି ଝାରସୁଗୁଡ଼ା ମାଟିର ଝିଅ, ତାଙ୍କୁ ସେବା କରିବାର ସୁଯୋଗ ଦେବେ ବୋଲି ମୋର ବିଶ୍ୱାସ ଏବଂ ଅନୁରୋଧ କରୁଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦୀପାଳି ଦାସଙ୍କ ସପକ୍ଷରେ ନିର୍ବାଚନୀ ପ୍ରଚାରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହା କହିଛନ୍ତି। ନବୀନ କହିଛନ୍ତି, ମୋର ଅନୁରୋଧ, ଆପଣମାନେ ଦୀପାଳି ଦାସଙ୍କୁ ଆଶୀର୍ବାଦ କରନ୍ତୁ। ଝାରସୁଗୁଡ଼ାର ଅମିଲିପାଳିଠାରେ ନିର୍ବାଚନୀ ସଭାରେ ନବୀନ କହିଛନ୍ତି, ମାଆମାନଙ୍କୁ ଆମେ ସମ୍ମାନ ଦେବା ଉଚିତ। ସ୍ୱର୍ଗତ ନବକିଶୋର ଦାସ ଜଣେ ଦକ୍ଷ ଓ ଲୋକପ୍ରିୟ ନେତା। ସେ ଆଜି ଆମ ଭିତରେ ନାହାନ୍ତି, କିନ୍ତୁ ତାଙ୍କର ବିକାଶମୂଳକ କାମ ପାଇଁ ଝାରସୁଗୁଡ଼ାବାସୀ ତାଙ୍କୁ ମନେ ରଖିବେ। ତାଙ୍କ ଦାୟିତ୍ୱ ନେବା ପାଇଁ ତଥା ସେବା କରିବା ପାଇଁ ତାଙ୍କ ସୁଯୋଗ୍ୟ କନ୍ୟା ଝିଅ ଦୀପାଳି ଦାସ ଆଗେଇ ଆସିଛନ୍ତି। ସେ ଜଣେ ଉଚ୍ଚ ଶିକ୍ଷିତା ଓ ସମାଜସେବାରେ ତାଙ୍କର ରୁଚି ରହିଛି। ମୋର ବିଶ୍ୱାସ, ସେ ସେବାରେ ସୁଯୋଗ ମିଳିଲେ ତାଙ୍କୁ ସାକାର କରିପାରିବେ। ଏହା ପୂର୍ବରୁ ନବୀନ ପଟ୍ଟନାୟକ ଜନତାଙ୍କୁ ସମ୍ବୋଧିତ କରି ନବ ଦାସଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହିତ ସେ କହିଥିଲେ, ଝାରସୁଗୁଡ଼ାର ବିକାଶ ହେଉଛି, ଆପଣମାନେ ବିକାଶରେ ବିଶ୍ୱାସ କରନ୍ତି। ବିଜୁ ଜନତା ଦଳ ମାଆମାନଙ୍କର ବିକାଶରେ ବିଶ୍ୱାସ କରେ, ଚାଷୀ ଭାଇଙ୍କୁ ନେଇ ବିଶ୍ୱାସ କରେ, ଯୁବ ଶକ୍ତି ଉପରେ ବିଶ୍ୱାସ କରେ। ଆପଣମାନେ ଚାହିଁଲେ ଝାରସୁଗୁଡ଼ା ଏକ ନମ୍ବର ଶିଳ୍ପ ସମୃଦ୍ଧ ସହର ହୋଇପାରିବ। ନିର୍ବାଚନୀ ସମୟରେ ଆମେ ସମସ୍ତେ ଶାନ୍ତି ରକ୍ଷା କରିବା ଜରୁରୀ ଅଟେ।
ପାଇଁ ଭୋଟ ଭିକ୍ଷା କଲେ ଆପଣଙ୍କ ମଧ୍ୟ ଆପଣଙ୍କ ମଧ୍ୟ ଆଖି ଟିକେ ପାଣି ପାଣି ହେଇଯାଇଥିଲା, କଣ କହିବେ?
ବିଶେଷ ଭାବରେ ଆଖିରେ ପାଣି ଥିଲା, କାରଣ ଯେଉଁପରି ଭାବରେ ମୋ ବାପା ସବୁବେଳେ ମୋ ସହିତ ଠିଆ ହୁଅନ୍ତି ଭାଷଣ ଦେଲାବେଳେ, ଆଜି ପଛକୁ ଦେଖିଲି ମୋ ବାପା ନଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ। ମୋ ପାଇଁ ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା ଆଜି ତାଙ୍କର।
ଟିକେ।
ମୋ ପାଇଁ ଗୋଟେ ଆଜି ଇମୋସନାଲ୍ ମୋମେଣ୍ଟ ଥିଲା ଆଜି, କିନ୍ତୁ ପଛକୁ ଦେଖିଲି ବାପା ନଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ। ଆଜି ଯଦି ବାପା ବଞ୍ଚିଥାନ୍ତେ, ବହୁତ ପ୍ରାଉଡ଼ ଫିଲ୍ କରିଥାନ୍ତେ କି ତାଙ୍କ ଝିଅ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଇଡ଼୍ରେ ବସିକି ଭାଷଣ ଦେଉଛି। ସେଥିପାଇଁ ମୁଁ ବହୁତ ଇମୋସନାଲ୍ ହେଇଗଲି। ତାଙ୍କର ଆଶୀର୍ବାଦ ନେଲି, ତାଙ୍କୁ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ଼ କରିବି। ଆଜି ବାପାଙ୍କର ବହୁତ ମନେ ପଡ଼ୁଛି, କାରଣ ସବୁବେଳେ ବାପା ବି ଏମିତି ବସୁଥିଲେ। ଆଜି ସେ ଚାଲିଗଲେ, କିନ୍ତୁ ମୋତେ ତାଙ୍କର ସ୍ଥାନ ଦେଇକି ଗଲେ। ତ ଆଜି ବହୁତ
ଆପଣ ଯେତେବେଳେ ବି ବାପାଙ୍କ ସାଙ୍ଗରେ ଯାଉଥିଲେ କୌଣସି ମିଟିଂକୁ, ଆପଣଙ୍କ ରାଇଟ୍ ସାଇଡ଼୍ରେ ବସୁଥିଲେ, ତାଙ୍କୁ ଟିକେ ଟିକେ ବୁଲି ବୁଲି
ସେଥିପାଇଁ ଆଜି ବହୁତ ଇମୋସନାଲ୍ ହେଉଛି, କାହିଁକି ସବୁବେଳେ ରାଇଟ୍ ସାଇଡ଼୍ରେ ବସୁଥିଲି। ବାପା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁରରେ ସେଇ ମୋତେ ଦୃଶ୍ୟ ଦିଶିଲା କି ବାପା ତାଙ୍କ ସାଇଡ଼୍ରେ ବସିକି କଥା ହେଉଥିଲେ। ଆଜି ବାପା ଚାଲିଗଲେ, କିନ୍ତୁ ମୋତେ ସେ ଜାଗାରେ ବସେଇକି ପଳେଇଲେ। ତ ଆଜି ମୋ ବାପାଙ୍କୁ ବହୁତ ମନେ ପଡ଼ୁଛି, ସେଥିପାଇଁ ଟିକେ ଇମୋସନାଲ୍ ହେଇଗଲି। ବହୁତ ବଡ଼ ଦିନ ମୋ ପାଇଁ ଆଜି। ରାଜନୀତି କ୍ଷେତ୍ରରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଅଭିଭାଷଣ ଦେଲି, ଆଉ ମୋ ବାପା ନାହାନ୍ତି ଏ ଜିନିଷ ଦେଖିବା ପାଇଁ, ତ ସେଥିପାଇଁ ଟିକେ ମୁଁ
ଦୀପାଲି, କଣ ଆଶ୍ୱାସନା ଦେଲେ?
ତାଙ୍କର ଆଶୀର୍ବାଦ ଅଛି, ତାଙ୍କର କହିଲେ ଆଶୀର୍ବାଦ ଦେଉଛି।
ଆପଣଙ୍କ ଲୁହ ପୋଛିଦେଲେ ବର୍ଷା ଭଉଣୀ, ଏ ଗୋଟେ ଭାରି ଭାବୁକ ସମୟ ଥିଲା।
ନିଶ୍ଚିତ ଭାବରେ ସେ ମଧ୍ୟ ଏ ଜିନିଷରୁ ଯାଇଛନ୍ତି, ଏ ଦୁଃଖରୁ ଯାଇଛନ୍ତି, ସେଥିପାଇଁ ସେ ଲୁହ ପୋଛୁଥିଲେ।
ବିରୋଧୀ ଯୋଉ ପ୍ରଶ୍ନ ଉଠୁଛନ୍ତି, ତାଙ୍କୁ କଣ ଜବାବ?
ମୋତେ କିଛି ଜବାବ ଦେବାର ନାହିଁ ସାର୍।
ବର୍ତ୍ତମାନ ଉପନିର୍ବାଚନରେ ବିଜୁ ଜନତା ଦଳ କେତେ ଭୋଟ ଜିତିବ ବୋଲି ଆପଣ?
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ବହୁତ ବଡ଼ ଦୁଃଖର କଥା କି ଏଇ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନକୁ ନେଇକି ଚାରି ଗୋଟି ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି ଏବଂ ଚାରି ତିନି ଗୋଟି ଅନୁଷ୍ଠିତ, ଚାରି ଚତୁର୍ଥ ଅନୁଷ୍ଠିତ ହେବା ପାଇଁ ଯାଉଛି। କିନ୍ତୁ ଯେଉଁ ତିନି ଗୋଟି ନିର୍ବାଚନ ଉପନିର୍ବାଚନ ହୋଇଯାଇଛି ଏଇ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ଯେମିତି ବିଜେପୁର ହେଉ ବା ପଦମପୁର ହେଉ ବା ବ୍ରଜରାଜନଗର ହେଉ, ଏସବୁ ତିନିଟି ଇଲେକ୍ସନରେ ଆମ ପ୍ରାର୍ଥୀ ଆପଣ ଦେଖିବେ ବହୁ ସଂଖ୍ୟାରେ ଭୋଟରେ ଜିତିଛନ୍ତି। ଆପଣ ଦେଖିବେ କି ବିଜେପୁର ନିର୍ବାଚନରେ ଆମର ଯିଏ ପ୍ରାର୍ଥୀ ଥିଲେ ଶ୍ରୀମତୀ ରୀତା ସାହୁ, ସିଏ ପ୍ରାୟ ଲକ୍ଷାଧିକ ଭୋଟରେ ଜିତିଲେ, 98,000 ଭୋଟରେ ଜିତିଲେ। ଏବଂ ଆପଣମାନେ ମଧ୍ୟ ଦେଖିବେ କି ବ୍ରଜରାଜନଗରରେ ଯିଏ ପ୍ରାର୍ଥୀ ଥିଲେ ଅଳକା ମହାନ୍ତି, ସିଏ ବହୁତ ଭୋଟରେ ଜିତିଲେ ଏବଂ ବିଜେପି ପ୍ରାର୍ଥୀ ସେଠି ତାଙ୍କର ଅମାନତ ରହିଲାନି, ଅମାନତ ରହିଲେ।
ମୁଁ ଭାବୁଛି ବର୍ତ୍ତମାନ ଯେହେତୁ ସମସ୍ତେ ଉତ୍ସାହିତ ଅଛନ୍ତି, ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କର ଯାହା ସ୍ଥିତି ରହିଛି, ତେଣୁକରି ଆମ ବିଜେଡ଼ି ପ୍ରାର୍ଥୀ ଦୀପାଳି ଭଉଣୀ ଆମେ ଲକ୍ଷାଧିକ ଭୋଟରେ ଜିତିବେ ଏବଂ ବିଜେପି ପ୍ରାର୍ଥୀ ତାଙ୍କର ଅମାନତ ହରାଇବ।
ସାର୍, ସ୍ୱର୍ଗତ ନବ ଦାସ ଜଣେ ଟାଣୁଆ ନେତା ଥିଲେ, ବର୍ତ୍ତମାନ ନୂଆ ମୁହଁ ନୂଆ ଚେହେରା ଦୀପାଳି ଦାସକୁ କେମିତି ଦେଖୁଛନ୍ତି, କେତେ ଭୋଟ ମାର୍ଜିନ୍ ଆସିବେ?
ମୁଁ ଆପଣଙ୍କୁ କହିଲି ନା, ଯେଉଁ ଫଳାଫଳ ହେଇଥିଲା ବ୍ରଜରାଜନଗର ଏବଂ ଯେଉଁ ଫଳାଫଳ ହେଇଥିଲା ବିଜେପୁରରେ ଆମେ 98,000 ଭୋଟରେ ଜିତିଥିଲୁ ଏବଂ ବ୍ରଜରାଜନଗରରେ ବିଜେପି ତାର ଅମାନତ ହରାଇଥିଲା। ଠିକ୍ ସେହିପରି ଭାବରେ ରେଜଲ୍ଟ ହେବ। ବିଜେପୁର ଆଉ ବ୍ରଜରାଜନଗର ପରି ରେଜଲ୍ଟ ଏଠି ହେବ।
ସାର୍, 30 ବର୍ଷ ପରେ ନବ ଦାସଙ୍କ ବିନା ଝାରସୁଗୁଡ଼ାରେ ନିର୍ବାଚନ ହେଉଛି।
ନିଶ୍ଚିତ ଭାବରେ ସ୍ୱର୍ଗତ ନବ ଦାସ ଜଣେ ଟାଣୁଆ କ୍ରାନ୍ତିକାରୀ ଲଢ଼ୁଆ ନେତା ଥିଲେ। ତାଙ୍କର ସବୁବେଳେ ଲକ୍ଷ୍ୟ ଥିଲା ଝାରସୁଗୁଡ଼ାର ବିକାଶ, ଲୋକଙ୍କୁ କିପରି ଅଧିକରୁ ଅଧିକ ସାହାଯ୍ୟ ସହଯୋଗ କରାଯାଇପାରିବ ଏବଂ ତା ସହିତ ମଧ୍ୟ ସିଏ ସରକାରୀ ସୁବିଧା ସରକାରୀ ଜରିଆରେ ସହଯୋଗ କରିବା ସହିତ ବି ନିଜେ ବ୍ୟକ୍ତିଗତ ଭାବରେ ମଧ୍ୟ ଗରିବ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଅନେକ ସାହାଯ୍ୟ ସହଯୋଗ କରୁଥିଲେ। ସେହିପରି ଜଣେ ଟାଣୁଆ ନେତା ଥିଲେ। କେବଳ ସେ ଟାଣୁଆ ନେତା ଝାରସୁଗୁଡ଼ାର ଥିଲେ ତାହା ନୁହେଁ, ସାରା ଓଡ଼ିଶାର ଗୋଟେ ଟାଣୁଆ ନେତା ଥିଲେ। ତାଙ୍କୁ ଆମେ ସମସ୍ତେ ହରେଇକି ବହୁତ ଦୁଃଖିତ।
ଏବେ ଯେଉଁଭଳି ଭାବରେ ଆପଣଙ୍କ ପାଇଁ ପ୍ରଚାର କରିଥିଲେ ଦୀପାଳି, ଆପଣ ମଧ୍ୟ ତାଙ୍କ ପାଇଁ ସେଇ ଷ୍ଟେଜରେ ବସିକି ପ୍ରଚାର କରୁଛନ୍ତି, ବିଭିନ୍ନ ଜାଗା ବୁଲୁଛନ୍ତି, କ'ଣ କହିବେ?
ମୋର ଆମର ପଦମପୁର ବାଇ ଇଲେକ୍ସନ୍ ଯେତେବେଲେ ହେଇଥିଲା, ନବ ସାର୍ ସେନୁ ଦାୟିତ୍ୱ ନେଇଥିଲେ, ପାଇକମାଲ ଦାୟିତ୍ୱରେ ନେଇଥିଲେ। ଆଉ ଆମେ ଯେତ୍କି ଆମର ମାର୍ଜିନ୍ ଆସିଥିଲା, ସେଥିରେ ତାଙ୍କର ବହୁତ ବଡ଼ ହାତ ଥିଲା। ଦୀପାଳି ଭଉଣୀ ବି ମୋର୍ ଲାଗି ଯାଇକିନା ସେନୁ ବାଇ ଇଲେକ୍ସନ୍ ପ୍ରଚାର କରିଥିଲେ। ତ ଏଇଟା ମୋର ବି କର୍ତ୍ତବ୍ୟ ଏ, ଦାୟିତ୍ୱ ଏ କି ମୁଇଁ ତାଙ୍କର ଦୁଃଖର ଟାଇମ୍ରେ, ତାଙ୍କର ବାଇ ଇଲେକ୍ସନ୍ ଟାଇମ୍ରେ ଇନୁ ତାଙ୍କର ସାଙ୍ଗେ ଆସିକିନା ତାଙ୍କର ଦୁଃଖର ଟାଇମ୍ରେ ତାଙ୍କ ସାଙ୍ଗେ ଠିଆ ହେମି।
ତେବେ ଗୋଟେ ମୋମେଣ୍ଟ ଥିଲା ଯୋଉଠିକି ଦୀପାଳି କାନ୍ଦି ପକଉଥିଲେ, ଆପଣ ଟିକେ ତାଙ୍କ ଗୋଟେ ଭାବ ବିହ୍ୱଳ ମୁହୂର୍ତ୍ତ ଥିଲା ସେ ସମୟଟା, କ'ଣ କହିବେ?
ଆଜ୍ଞା, ଯେତେବେଲେ ବାପା ଛାଡ଼ିକିନା ପଲାସନ୍, ସେ ଗୋଟେ ଝିଅ ଉପରେ କାଣା ବିତସି ସେଟା ମୁଇଁ ଜାନିଛେଁ। ଆଉ ସେ ଜାଗାରେ ସେ ତାଙ୍କର ବାପାକେ ବହୁତ ମନେ ପକଉଥିଲେ। ତ ସେଟା ମୁଇଁ ବି ତାହାକୁ ସେଇଟାକେ କହୁଥିଲି, ବଟ୍ ମୁଇଁ ବି ଜାଣିଛେ ସେ ଦୁଃଖଟା କାଣେ। ସେ ପୁରା ଥ୍ରୁ ଆଉଟ୍ ବାଇ ଇଲେକ୍ସନ୍ ସେ ନାଇଁ କାନ୍ଦି, ବଟ୍ ଷ୍ଟେଜ୍ ଉପରେ ଆଜିକା ସେ ବହୁତ ମନେ ପକେଇକିନା କାନ୍ଦୁଥିଲେ। ସେ ବାସ୍ ଗୋଟେ ଜିନିଷଟା କହୁଥିଲେ କି ଆଜି ତାଙ୍କର ବାପା ଥିଲେ ସେ ଜାଗାରେ ସେ ବହୁତ ଖୁସି ହେଇଥିତେ ଆଉ ତାଙ୍କ ଲାଗି ଏଇଟା ଗୋଟେ ପ୍ରାଉଡ଼ ମୋମେଣ୍ଟ ଥିତା। ଆଉ ଆଜ୍ ଏ ଡଟର ମୁଇଁ ବି ଜାନିଛେଁ କି ଯେତେବେଲେ ଗୋଟେ ଝିଅଟେ ସକ୍ସେସ୍ ପାଏସି, ସେତେବେଲେ ବାପା ମାନେ କେତେ ପ୍ରାଉଡ଼ ଫିଲ୍ କରସନ୍। ଓ ବିନା ବାପାରେ ରହବାଟା ପୁରା ଦୁନିଆରେ ସେଟା ବହୁତ ବଡ଼ ଦୁଃଖଟେ ଥିସି ଗୋଟେ ଝିଅ ଲାଗି, କାହେଲେ କି ଝିଅମାନେ ଏକା ତାଙ୍କର ବାପାକେ ବହୁତ ଭଲ ପାଏସନ୍।
ବର୍ତ୍ତମାନ ସରିଲା ପରେ ଆପଣଙ୍କୁ କ'ଣ ଲାଗୁଛି, କେତେ ଭୋଟ ବ୍ୟବଧାନ କରିବେ, କେତେ ମାତ୍ରା ଜିତିବେ?
ଆଜ୍ଞା, ବହୁତ ମାର୍ଜିନରେ ଜିତବେ। ପଦମପୁର ବାଇ ଇଲେକ୍ସନ୍ ଯେତିକି 42,000 ମାର୍ଜିନରେ ଆମେ ଜିତିଥିଲୁ, ବଟ୍ ଝାରସୁଗୁଡ଼ା ବାଇ ଇଲେକ୍ସନ୍ ସେଟା ଆହୁରି ବଡ଼ ମାର୍ଜିନରେ ଜିତବେ।